କାଉ କାହା ଧନ ଖାଏରେ ମନୁଆ, କୋଇଲି କାହାର ନିଏ। କାଉ କାହା ଧନ ଖାଏରେ ମନୁଆ, କୋଇଲି କାହାର ନିଏ। ସୁର ପାଇଁ ସିନା କୁଆ ହତାଦର, କୋଇଲି ଆଦର ପାଏ। କାଉ କାହାର ନେଇଯାଏ ନା କୋଇଲି କାହାର ଖାଇଯାଏ। କେବଳ ସୁର ପାଇଁ ଆମେ କାଉକୁ ହତାଦର କରନ୍ତି ଆଉ କୋଇଲିକୁ ଆଦର କରନ୍ତି। ଗୋଟେ କଲୋନୀ ପରିସରରେ ଗୋଟେ ବିରାଟ ବଡ଼ ଆମ୍ବ ଗଛ ଥିଲା, ଯେଉଁ ଆମ୍ବ ଗଛରେ ଗୋଟେ କାଉ ରହୁଥିଲା ଆଉ ଗୋଟେ କୋଇଲି ମଧ୍ୟ ରହୁଥିଲା। କାଉ କୋଇଲି ଦୁଇ ଜଣ ଯାକ ସେ ଆମ୍ବ ଗଛରେ ରହୁଥିଲେ। କାଉର ସ୍ୱଭାବ ହେଲା କର୍କଶ ସ୍ୱରରେ ରାବିବା ଆଉ କୋଇଲିର ସ୍ୱଭାବ ହେଲା ମିଠା ସ୍ୱରରେ ରାବିବା। କାଉ ଯେତେବେଳେ କର୍କଶ ସ୍ୱରରେ ରାବୁଥିଲା, ସେତେବେଳେ ଲୋକମାନେ ଅତିଷ୍ଠ ହେଉଥିଲେ, ଲୋକମାନେ ବିରକ୍ତି ହେଉଥିଲେ। କାଉର ସେ କର୍କଶ ସ୍ୱରରେ ବିରକ୍ତି ହେଇଗଲା ପରେ ଲୋକମାନେ ତାକୁ ଟେକା ପଥର ପକାଉଥିଲେ, ତାକୁ ଘଉଡ଼େଇବାକୁ ଚେଷ୍ଟା କରୁଥିଲେ, ତାକୁ ସେ କଲୋନୀ ପରିସରରୁ ସେ ଗଛ ମଧ୍ୟରୁ ବାହାର କରିଦେବାକୁ ଚେଷ୍ଟା କରୁଥିଲେ। କାଉ ବି ଦିନେ ଅତିଷ୍ଠ ହେଇଗଲା, କହିଲା ଲୋକମାନେ ମୋତେ ରଖେଇ ଦେବେନି, ଲୋକମାନେ ବହୁତ କଷ୍ଟ ଦେଉଛନ୍ତି, ବହୁତ ପରିଶାନ କରୁଛନ୍ତି, ଲୋକମାନେ ମୋତେ ହଇରାଣ କରୁଛନ୍ତି। ଏଇ କଥା ଭାବି କାଉ ଦିନେ ନିଷ୍ପତ୍ତି ନେଲା, ଏ ଜାଗା ଛାଡ଼ି ମୁଁ ଆଉ ଗୋଟେ ଜାଗାକୁ ପଳେଇବି, ଏ ସ୍ଥାନକୁ ପରିବର୍ତ୍ତନ କରିଦେବି, ଯେଉଁଠି ଗଲେ ମୁଁ ଖୁସିରେ ରହିବି, ମୁଁ ଶାନ୍ତିରେ ରହିବି। କାଉ ଗୋଟେ ଦିନ ସେ ଗଛ ଛାଡ଼ି ଆଉ ଗୋଟେ ଜାଗାକୁ ବାହାରିବାକୁ ଚେଷ୍ଟା କଲା। ଯେତେବେଳେ ସେ ଗଛ ଛାଡ଼ି ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର ହେବାକୁ ବାହାରୁଛି, ସେତେବେଳେ ସେ ଗଛରେ ଥିବା କୋଇଲି ତାକୁ ପଚାରିଲା, କହିଲା, କାଉ ଚାଚା କୁଆଡ଼େ ଯାଉଛୁ? କାଉ କହିଲା, ତୁ ତ ଜାଣିଛୁ ଏଠି ମୋତେ ଲୋକମାନେ କେତେ ହଇରାଣ କରୁଛନ୍ତି, କେତେ ପରିଶାନ କରାଉଛନ୍ତି, କେତେ ତକଲିଫ କରାଉଛନ୍ତି, ଏ ଲୋକମାନେ ମୋତେ କଷ୍ଟ ଦେଉଛନ୍ତି, ମୋତେ ଘଉଡ଼େଇବାକୁ ଚେଷ୍ଟା କରୁଛନ୍ତି। ସବୁଠୁ ଭଲ ହେବ ମୂଳୁ ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି, ମୁଁ ଏ ଜାଗା ଛାଡ଼ି ପଳେଇଯିବି। ମୁଁ ଆଜିଠାରୁ ଏ ଗଛ ଛାଡ଼ି ପଳାଉଛି, ଏ କଲୋନୀ ଛାଡ଼ି ପଳାଉଛି, ତୁ ଏକା ରହ, ତୁ ଭଲରେ ରହ, ମୁଁ ଏ ସ୍ଥାନ ପରିବର୍ତ୍ତନ କରିଦେଲେ ଶାନ୍ତିରେ ରହିବି, ଖୁସିରେ ରହିବି। କୋଇଲି ଏ କଥା ଶୁଣିଲା ପରେ କାଉକୁ ଗୋଟେ ସୁନ୍ଦର କଥା କହିଲା, କହିଲା, କାଉ ଚାଚା, ତୁ ଏ ଜାଗା ଛାଡ଼ିକି ଏ ସ୍ଥାନ ଛାଡ଼ିକି ପଳେଇଗଲେ ଆଉ ଗୋଟେ ଜାଗାରେ ଶାନ୍ତିରେ ରହିବୁ କିଛି ଗ୍ୟାରେଣ୍ଟି ନାହିଁ। ତୁ ସ୍ଥାନ ପରିବର୍ତ୍ତନ କଲେ ହେବନି, ତୋ ସ୍ୱରଟାକୁ ପରିବର୍ତ୍ତନ କରିଦେ, ଯେଉଁଠି ଗଲେ ବି ଶାନ୍ତିରେ ରହିବୁ, ଯେଉଁଠି ଗଲେ ବି ଖୁସିରେ ରହିବୁ। ଆମ ଜୀବନରେ ବେଳେବେଳେ ଏମିତି ହୁଏ, ଆମେ ଭାବନ୍ତି ଏ ସ୍ଥାନ ପରିବର୍ତ୍ତନ କରିଦେଲେ ଆମେ ଖୁସିରେ ରହିବା, ଶାନ୍ତିରେ ରହିବା, ଏଠି ଲୋକ ଭଲ ନୁହନ୍ତି, ଏଠି କଷ୍ଟ ଦେଉଛନ୍ତି, ପରିଶାନ କରାଉଛନ୍ତି, ଏଠି ସମସ୍ୟା ସୃଷ୍ଟି ହେଉଛି। ବାସ୍ତବରେ ଆମେ ସ୍ଥାନ ପରିବର୍ତ୍ତନ କଲେ ନୁହଁ, ଯଦି ସ୍ୱର ପରିବର୍ତ୍ତନ କରିଦେବା, ଆମେ ଯେଉଁଠି ରହିଲେ ବି ଶାନ୍ତିରେ ରହିବା, ଯେଉଁଠି ରହିଲେ ବି ଖୁସିରେ ରହିବା। ତେଣୁ ଆମ ସ୍ଥାନ ନୁହଁ, ସ୍ୱର ପରିବର୍ତ୍ତନ କରିବା ଦରକାର। ଗୋଟେ ଗାଁକୁ ଜଣେ ଆଇନା ବେପାରୀ ଗଲା, ଯେଉଁ ଗାଁରେ ଲୋକମାନେ କେବେ ବି ଆଇନା ଦେଖିନଥିଲେ। ଯେତେବେଳେ ଆଇନା ବେପାରୀ ସେ ଗାଁ ଭିତରକୁ ପ୍ରବେଶ କଲା, ଲୋକମାନେ ଘେରିଗଲେ, କହିଲେ, କ'ଣ ତୁମେ ବେପାର କରିବାକୁ ଆଣିଛ? ନା, ମୁଁ ଆଇନା ବେପାରୀ, ଆଇନା ନେଇକି ଆସିଛି। ଏ ଆଇନାରେ ତୁମ ମୁହଁକୁ ଦେଖିଲେ ଦେଖିପାରିବ, ତୁମ ଶରୀରକୁ ଦେଖିଲେ ଆଇନା ମାଧ୍ୟମରେ ଦେଖିପାରିବ। ଜଣେ ଲୋକ ଗୋଟେ ଆଇନା ହାତରେ ଧରିଲା, ତା ମୁହଁକୁ ଦେଖିଲା, କହିଲା, ତୁମ ଆଇନା ଠିକ୍ ନାହିଁ, ଆଉ ଗୋଟେ ଆଇନା ଦିଅ। ଆଉ ଗୋଟେ ଆଇନା ଧରିଲା, ପୁଣି ଦେଖିଲା, କହିଲା, ତୁମ ଆଇନା ଠିକ୍ ନାହିଁ। ଆଉ ଗୋଟେ ଆଇନା ଧରିଲା, ସେଥିରେ ମଧ୍ୟ ଦେଖିଲା, କହିଲା, ତୁମ ଆଇନା ଠିକ୍ ନାହିଁ। ପାଞ୍ଚଟା ଆଇନା ଧରିଲା, ପାଞ୍ଚଟା ଆଇନାରେ ପାଞ୍ଚ ଥର ତା ମୁହଁକୁ ଦେଖିଲା, ଆଇନା ବେପାରୀକୁ କହିଲା, ତୁମ ଆଇନା ଠିକ୍ ନାହିଁ। ଏ କଥା ଶୁଣିଲା ପରେ ବେପାରୀ ଜଣକ କହିଲା, ଭାଇ, ମୋ ଆଇନା ତ ଠିକ୍ ଅଛି, ତମେ ଠିକ୍ ନାହିଁ କେମିତି କହୁଛ? ଲୋକଟି କହିଲା, ନା ନା, ତୁମ ଆଇନା ଠିକ୍ ନାହିଁ, ତମେ ପଳେଇ ଯାଅ। ଆଇନା ବେପାରୀ ଜଣକ କହିଲା, ଭାଇ, ମୋ ଆଇନା ଠିକ୍ ଅଛି, ବରଂ ତମ ମୁହଁଟା ଠିକ୍ ନାହିଁ। ଏ କଥାକୁ ତମେ ସ୍ୱୀକାର କର ଯେ ତମ ମୁହଁଟା ଠିକ୍ ନାହିଁ। ବାସ୍ତବରେ ଆଇନାର କିଛି ଦୋଷ ନଥାଏ, ଦୋଷ ଥାଏ ଆମ ମୁହଁରେ। ଆସନ୍ତୁ ଆମ ଭିତରେ ଥିବା ଦୋଷ ଦୁର୍ବଳତାକୁ ପରିବର୍ତ୍ତନ କରିବା, ଆମ ଭିତରେ ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବା। ସ୍ଥାନ ପରିବର୍ତ୍ତନ କରିଦେଲେ କିଛି ହେବନି, ଆମେ ଯଦି ସ୍ୱରକୁ ପରିବର୍ତ୍ତନ କରିଦେବା, ଯଦି ଆମେ ବ୍ୟବହାରକୁ ପରିବର୍ତ୍ତନ କରିଦେବା, ଯଦି ଆମ ବିଚାରକୁ ପରିବର୍ତ୍ତନ କରିଦେବା, ଆମେ ଯେଉଁଠି ରହିଲେ ବି ଖୁସିରେ ରହିବା, ଯେଉଁଠି ରହିଲେ ବି ଶାନ୍ତିରେ ରହିବା। ସ୍ଥାନ ପରିବର୍ତ୍ତନ ନୁହଁ, ସ୍ୱର ପରିବର୍ତ୍ତନ ହେବା ଦରକାର। ଆମେ ସ୍ଥାନ ପରିବର୍ତ୍ତନ କରିବା କି ସ୍ୱର ପରିବର୍ତ୍ତନ କରିବା କି ବିଚାରରେ ପରିବର୍ତ୍ତନ କରିବା, ସେ ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର।